ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ମନ୍ଦିର ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Fire, Forest Guard, Excise Constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ ଟେମ୍ପଲ୍ ଉପରେ କୋଶ୍ଚିନ୍ ଆସୁଛି। ସେଥିପାଇଁ ଫାଷ୍ଟ ମୁଁ ଥିଓରିଟିକାଲ୍ କୋଶ୍ଚିନ୍ ଆଣିଛି, ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଦେନ୍ ମୁଁ ଆପଣମାନଙ୍କ ସହିତ MCQ question discuss କରିବି। ଠିକ୍ ଅଛି? ଥିଓରିଟିକାଲ୍ କୋଶ୍ଚିନ୍ ଆପଣମାନେ ପୁରା କ୍ଲିଅର୍ ହେଇଯିବେ, ଆରାମସେ ବୁଝିପାରିବେ, ଆପଣଙ୍କୁ ମନେ ରଖିବା ପାଇଁ ମଧ୍ୟ ଇଜି ହେବ, ଯେଉଁଟାକି ମୁଁ ପୁରା ପଏଣ୍ଟ ୱାଇଜ୍ ପଏଣ୍ଟ ଲେଖିକି ଆଣିଛି। ଠିକ୍ ଅଛି? କ୍ଲିଅର୍? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ କରି ପାଇପାରିବେ। ଠିକ୍ ଅଛି? ତ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ ମନ୍ଦିର ଉପରେ ଦେଖିବା, କେଉଁ ମନ୍ଦିର ଅଛି। ତ ଫାଷ୍ଟ ଆମେ କୋଶ୍ଚିନ୍ ଦେଖିବା ଜଗନ୍ନାଥ ମନ୍ଦିର, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, situated in Puri district of Odisha. ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର? ପୁରୀ ଜିଲ୍ଲାରେ ଅବସ୍ଥିତ। Built by Ganga dynasty Ananta Varman Chodaganga Deva in 12th century, 1161। ବଢ଼ିଆ କୋଶ୍ଚିନ୍। ନିର୍ମାଣ କିଏ କରିଛନ୍ତି ପୁରୀରେ ଜଗନ୍ନାଥ ମନ୍ଦିର? ଗଙ୍ଗ ଡାଇନାଷ୍ଟି, ଗଙ୍ଗ ରାଜା। ଏକ୍ଜାମରେ କୋଶ୍ଚିନ୍ ଏମିତି ପଚାରୁଛି, "Which ruler built Jagannath temple at Puri?" କେଉଁ ରାଜା? ଗଙ୍ଗ ରୁଲର ବା ଗଙ୍ଗ ଡାଇନାଷ୍ଟି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଛନ୍ତି। କେବେ? 12th ସେଞ୍ଚୁରୀରେ। ଯଦି ଆପଣଙ୍କୁ ଇୟର୍ ପଚାରିବ, କେଉଁ ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1161, 1161 ମସିହାରେ। କ୍ଲିଅର୍? ଆପଣମାନେ ଆରାମସେ ଧ୍ୟାନ ଦେଇକି ଦେଖନ୍ତୁ, ପୁରା ବୁଝିପାରିବେ, ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ଠିକ୍ ଅଛି? ତ ହାଇଟ୍ କେତେ ଜଗନ୍ନାଥ ମନ୍ଦିରର? 214 ଫିଟ୍ ବା 65 ମିଟର ହାଇଟ୍ ହେଉଛି। ଠିକ୍ ଅଛି? Jagannath temple also called White Pagoda. Jagannath ମନ୍ଦିରକୁ ଆମର କେଉଁ ପାଗୋଡ଼ା ବୋଲି କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କ ସନ୍ ଟେମ୍ପଲ୍। White pagoda Jagannath temple. Piece pagoda କାହାକୁ କୁହାଯାଏ? ଧଉଳିଗିରି। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମନେ ରଖିବେ, ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ଠିକ୍ ଅଛି? ତ ନେକ୍ସଟ ପଏଣ୍ଟ ଦେଖିବା, ହାଇଟ୍ ଅଫ୍ the Arun ସ୍ତମ୍ଭ। ଅରୁଣ ସ୍ତମ୍ଭ, ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ଏଇ ଅରୁଣ ସ୍ତମ୍ଭର ହାଇଟ୍ କେତେ? ଏଇଟା ବି ଏକ୍ଜାମରେ କୋଶ୍ଚିନ୍ ଆସୁଛି। What is the height of the in front of the Lord Jagannath temple Arun Stambha? Arun ସ୍ତମ୍ଭର height ହେଉଛି 34 ଫିଟ୍ ବା 11 ମିଟର। କ୍ଲିଅର? ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି ଆମର ଜଗନ୍ନାଥ ମନ୍ଦିରର ଯେଉଁ ଚାରୋଟି ଦ୍ୱାର ଅଛି, ସେଇ ଦ୍ୱାର କ'ଣ କ'ଣ? ଏଇଟା ବି ଏକ୍ଜାମରେ ଆସୁଛି। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରର ଫଟୋ ମୁଁ ଲଗେଇଛି। ଠିକ୍ ଅଛି? ତ ଫାଷ୍ଟ ହେଉଛି ସିଂହ ଦ୍ୱାର, ଲାୟନ୍ ଗେଟ୍, ବ୍ୟାଘ୍ର ଦ୍ୱାର, ଟାଇଗର୍ସ ଗେଟ୍, ଅଶ୍ୱ ଦ୍ୱାର, ହର୍ସ ଗେଟ୍, ହସ୍ତି ଦ୍ୱାର, ଏଲିଫ୍ୟାଣ୍ଟ ଗେଟ୍। ଏଇ ଚାରୋଟି ଦ୍ୱାର ଅଛି ମହାପ୍ରଭୁ ଜଗନ୍ନାଥଙ୍କର। ଏଇ ଚାରୋଟି ଦ୍ୱାର। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପାଚେରୀ ଅଛି, ସେଇ ପାଚେରୀର ନାଁ କ'ଣ ଆପଣମାନେ ଜାଣିଛନ୍ତି? ମେଘନାଦ ପାଚେରୀ, ଯେଉଁଟାକି ସେଇଟା ଶବ୍ଦ ନିରୋଧକ, ମାନେ ବାହାରେ କିଛି ବି ଶବ୍ଦ କ୍ରିଏଟ୍ ହେଲେ ସେଇଟା ଭିତରକୁ ଶୁଭାଯିବ ନାହିଁ। ଯେଉଁ ପାଚେରୀ ଅଛି ମନ୍ଦିର ଚାରିକରରେ, ସେଇଟା ହେଉଛି ମେଘନାଦ ପାଚେରୀ। ମନେ ରହିଲା? ନୋଟ୍ ଡାଉନ୍ କରି ରଖିବେ, ଶବ୍ଦ ନିରୋଧକ ପାଚେରୀ। କ୍ଲିଅର? ଚାରୋଟି ଦ୍ୱାର ମନେ ରହିଲା। ଯେଉଁଟା ଏଣ୍ଟ୍ରି ଗେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲାୟନ୍ସ ଗେଟ୍, ସିଂହ ଦ୍ୱାର। ଠିକ୍ ଅଛି? ଯେଉଁଟାକି entry gate. Clear? Next point ହେଉଛି ଜଗନ୍ନାଥଙ୍କ ରଥ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କ ରଥ ହେଉଛି ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ରଥ ହେଉଛି ଦେବୀ ଦଳନ ବା ଦର୍ପଦଳନ। କ୍ଲିଅର? ଥିଓରିଟିକାଲ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣ ବହୁତ ସାରା କୋଶ୍ଚିନ୍ କ୍ଲିଅର ହେଇପାରୁଛନ୍ତି। ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଫାଷ୍ଟ ଥିଓରିଟିକାଲ ଡିସ୍କସ୍ କରିବା, ଦେନ୍ ଆମେ MCQ question discuss କରିବା, ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ତ ନେକ୍ସଟ ଦେଖିବା। ନେକ୍ସଟ ଟେମ୍ପଲ୍ ହେଉଛି ଆମର ଲିଙ୍ଗରାଜ ଟେମ୍ପଲ୍, ଲିଙ୍ଗରାଜ ମନ୍ଦିର, located in Khordha, Bhubaneswar district of Odisha. Confuse ହେଇଯିବେ ଏଇଠି। ଲୋକେଟେଡ୍ ଇନ୍ ଖୋର୍ଦ୍ଧା ମାନେ କେଉଁ ଜିଲ୍ଲାରେ ଅବସ୍ଥିତ ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଖୋର୍ଦ୍ଧା ଜିଲ୍ଲା। କେଉଁ ସିଟିରେ ଅବସ୍ଥିତ ବା କେଉଁ ଟାଉନରେ ଅବସ୍ଥିତ ପଚାରିଲେ, ଭୁବନେଶ୍ୱରରେ ଅବସ୍ଥିତ। ଠିକ୍ ଅଛି? କ୍ଲିଅର?
ତ ନେକ୍ସଟ ପଏଣ୍ଟରେ, built by Ganga king Yayati Keshari in 11th century, year 1050, 1050। ନିର୍ମାଣ କରିଛନ୍ତି କିଏ ଲିଙ୍ଗରାଜ ମନ୍ଦିରଙ୍କୁ? ଗଙ୍ଗ ଡାଇନାଷ୍ଟି ବା ଗଙ୍ଗ କିଙ୍ଗ ଯଯାତି କେଶରୀ, ରାଜା ଯଯାତି କେଶରୀ ନିର୍ମାଣ କରିଛନ୍ତି। କେବେ? 11th ସେଞ୍ଚୁରୀରେ ନିର୍ମାଣ କରିଛନ୍ତି। ଯଦି ଇୟର୍ ପଚାରିବ କେବେ? 1050ରେ। କେଉଁ ଦେବ, କେଉଁ ଭଗବାନ ସେଠି ପୂଜା ପାଉଛନ୍ତି ଲିଙ୍ଗରାଜ ମନ୍ଦିରରେ? ଲର୍ଡ଼ ଶିବ। ହାଇଟ୍ କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 181 ଫିଟ୍ ବା 55 ମିଟର। କ୍ଲିଅର? ଏଇଟା ଏକ୍ଜାମରେ କୋଶ୍ଚିନ୍ ଆସୁଛି। Ekamra Kshetra and temple city of Odisha. ଓଡ଼ିଶାର ଟେମ୍ପଲ୍ ସିଟି ବା ଏକାମ୍ର କ୍ଷେତ୍ର ବୋଲି କାହାକୁ କୁହାଯାଏ? ଭୁବନେଶ୍ୱର। ଏଇ କୋଶ୍ଚିନ୍ ବି ଏକ୍ଜାମରେ ଆସୁଛି, ଏଇଟା ନୋଟ୍ ଡାଉନ୍ କରି ରଖିବେ। ଏକ୍ଜାମରେ ସବୁବେଳେ ଇଜି ଇଜି କୋଶ୍ଚିନ୍ ଆସୁଥାଏ। ଆପଣମାନେ ଭାବୁଥିବେ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିବ, କେବେ ନୁହେଁ, ସବୁବେଳେ ଇଜି କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା, name of the Ratha of Lingaraj. ଆମର ଯେମିତି ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଯେମିତି ଦର୍ପଦଳନ ବା ଦେବୀ ଦଳନ, ସେହିପରି ଆମର ଲିଙ୍ଗରାଜଙ୍କର ରଥ ହେଉଛି ରୁକୁଣା ରଥ। ରୁକୁଣା ରଥ କେବେ ଆମର ସେଲିବ୍ରେଟ୍ କରାଯାଏ? ଅଶୋକାଷ୍ଟମୀରେ। ଠିକ୍ ଅଛି। ରୁକୁଣା ରଥ ଲିଙ୍ଗରାଜଙ୍କର। Near the pond of the Lingaraj temple. Lingaraj ମନ୍ଦିର ପାଖରେ ଗୋଟେ ପଣ୍ଡ ଅଛି, ପୋଖରୀ ଅଛି। ସେଇ ପୋଖରୀର ନାମ କ'ଣ ଜାଣିଛନ୍ତି? ବିନ୍ଦୁ ସାଗର। ବିନ୍ଦୁ ସାଗର ବୋଲି କୁହାଯାଏ। ଠିକ୍ ଅଛି। ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଲିଙ୍ଗରାଜ। ମହାପ୍ରଭୁ ଲିଙ୍ଗରାଜଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି ବା ଜାଗର। ପୁରା ବହୁତ ସ୍ପେସିଆଲ ଆମର ସେଠି ଭୁବନେଶ୍ୱରରେ ଜାଗରଟା। Famous temples are in Bhubaneswar. ଭୁବନେଶ୍ୱରରେ ବହୁତ ସାରା ଟେମ୍ପଲ୍ ଅଛି, ଯେଉଁଟାକି କିଛି ଟେମ୍ପଲ୍ ମୁଁ ନେଇ ଆସିଛି। ସେଥିପାଇଁ ଆମର ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ରାଜାରାଣୀ ଟେମ୍ପଲ୍, ମୁକ୍ତେଶ୍ୱର ଟେମ୍ପଲ୍, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ମନ୍ଦିର, ରାମ ମନ୍ଦିର, ଏଇସବୁ ମନ୍ଦିର ଆମର କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେଥିପାଇଁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ, temple city of India. Clear? Second capital of Odisha, Bhubaneswar. ଓଡ଼ିଶାର ସେକେଣ୍ଡ କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ମନେ ରଖିବେ ଏଇ କୋଶ୍ଚିନ୍ଟା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ ଆମେ ଦେଖିବା କୋଣାର୍କ ସୂର୍ଯ୍ୟ ମନ୍ଦିର, Konark Sun Temple, located in Puri district of Odisha. ଆମର ପୁରୀରେ ଦୁଇଟି ବଡ଼ ବଡ଼ ମନ୍ଦିର, ଗୋଟେ ଅଛି ପୁରୀ ଜଗନ୍ନାଥ ମନ୍ଦିର, ଆଉ ଗୋଟେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏବେ ଦେଖିବା କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠି ଅବସ୍ଥିତ? ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। Built by Somavanshi king Narasimha Deva in 13th century. ନିର୍ମାଣ କରିଛନ୍ତି କିଏ? ସୋମବଂଶୀ ରାଜା ନରସିଂହ ଦେବ। ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲା? ଧର୍ମପଦ ବା ଧରମା। ନିର୍ମାଣ କିଏ କରିଥିଲେ? ନରସିଂହ ଦେବ। ଠିକ୍ ଅଛି, clear. Also called Black Pagoda. Konark ସୂର୍ଯ୍ୟ ମନ୍ଦିରକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। Situated on the bank of the Chandrabhaga river. Chandrabhaga ନଦୀ କୂଳରେ ଗଢ଼ି ଉଠିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିରର ହାଇଟ୍ କେତେ? 229 ଫିଟ୍ ବା 70 meter. Clear? Wheels of the Konark Sun Temple, 24 wheels, 12 pair. ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରର କେତେ ପେୟାର ଆମର ଚକ ଅଛି? ଆପଣମାନେ ଦେଖିଥିବେ ମନ୍ଦିର ସାଇଡ଼୍ରେ 12 ପେୟାର ଚକ ଅଛି, ଯେଉଁଟାକି 24ଟି ହ୍ୱିଲ୍। କୋଶ୍ଚିନ୍ ଆପଣଙ୍କୁ ଯଦି ପେୟାର ପଚାରିଥିବ, 12 ପେୟାର କରିବେ। ଟୋଟାଲ୍ ଯଦି ପଚାରିବ କେତୋଟି ହ୍ୱିଲ୍ ଅଛି, 24। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, Konark Sun Temple was declared World Heritage Site status by UNESCO in 1944. Very very important question ଏଟା, ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ୟୁନେସ୍କୋ ଦ୍ୱାରା କେବେ ଇନକ୍ଲୁଡ଼ ହୋଇଥିଲା? 1984, 1984 ମସିହାରେ। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା। କ୍ଲିଅର? କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର ଓଡ଼ିଶାର। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ହେଉଛି ଆମର ବିରଜା ମନ୍ଦିର, located in Jajpur district of Odisha. ଓଡ଼ିଶାର ଯାଜପୁର ଜିଲ୍ଲାରେ ମା ବିରଜା ପୂଜା ପାଉଛନ୍ତି। Jajpur otherwise known as Biraja Kshetra. Biraja କ୍ଷେତ୍ର କୁହାଯାଏ। ମା ବିରଜାଙ୍କ ନାଁରେ ଯାଜପୁର ଅଛି ଆମର ବିରଜା କ୍ଷେତ୍ର। ଯେମିତି ଆମର ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଅର୍କ କ୍ଷେତ୍ର ହେଉଛି କୋଣାର୍କ, ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ସେହିପରି ଆମର ବିରଜା କ୍ଷେତ୍ର ହେଉଛି ଯାଜପୁର। Clear? Jajpur town is situated on the bank of the Baitarani river.
ବୈତରଣୀ ନଦୀ କୂଳରେ ଗଢ଼ି ଉଠିଛି ଆମର ଯାଜପୁର ସହର। Built by Yayati Keshari in 13th century. ମା ବିରଜାଙ୍କ ମନ୍ଦିର କେଉଁ ରାଜା ନିର୍ମାଣ କରିଛନ୍ତି? ଯଯାତି କେଶରୀ। କ୍ଲିଅର? ଆରାମସେ ଗୋଟେ କୋଶ୍ଚିନ୍ରେ କେତେ ସାରା କୋଶ୍ଚିନ୍ ପାଇଲେ। ଏଇ କୋଶ୍ଚିନ୍ ଆପଣଙ୍କୁ କହିହେବନି, ଗୋଟେ ନା ଦୁଇଟା କୋଶ୍ଚିନ୍ ଆସିଯିବ। ଆପଣ ଯଦି କ୍ଲିଅରଲି ଭିଡ଼ିଓଟିକୁ ଦେଖିଥିବେ ତ ଆନ୍ସର୍ କ୍ଲିକ୍ କରିପାରିବେ ନା, ଯଦି ନ ଦେଖିପାରିଥିବେ କେମିତି କ୍ଲିକ୍ କରିବେ? ତ ସେଥିପାଇଁ ଥିଓରିଟିକାଲ କ୍ଲିଅର ହେଇଯାଆନ୍ତୁ। ଠିକ୍ ଅଛି। ତ ନେକ୍ସଟ ଦେଖିବା ହୁମା ମନ୍ଦିର, located in Sambalpur district of Odisha. ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ପୂଜା ପାଉଛନ୍ତି, ସରି, ଆମର କେଉଁ ମନ୍ଦିର? ହୁମା ମନ୍ଦିର। Built by Ananga Bhimdev third. ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଛନ୍ତି ହୁମା ମନ୍ଦିର। The temple was rebuilt or renovated by King Baliyar Singh 1660 to 1690 AD. ଆମର ଯେଉଁ ହୁମା ମନ୍ଦିର ନିର୍ମାଣ କରିଥିଲେ ଅନଙ୍ଗ ଭୀମ ଦେବ, ତାକୁ ରିବିଲ୍ଟ ବା ରିନୋଭେଟେଡ଼ କରିଥିଲେ, ମାନେ ତାର ଆଉ ଥରେ ନୂଆ ରୂପ ଦେଇଥିଲେ। କିଏ ଦେଇଥିଲେ? ବଳିୟାର ସିଂ। କେବେ? 1660ରୁ 1619 AD ଭିତରେ ଦେଇଥିଲେ, ଯେଉଁଟାକି 1619ରେ କମ୍ପ୍ଲିଟ୍ ହୋଇଥିଲା। Clear? Located on the bank of the Mahanadi river. Mahanadi କୂଳରେ ଗଢ଼ି ଉଠିଛି ହୁମା ମନ୍ଦିର। Shape of Huma temple. Huma ମନ୍ଦିରର ଆକୃତି, ଆପଣ ସବୁ ମନ୍ଦିର ଦେଖିଥିବେ, ମନ୍ଦିରର ଆକୃତି ଏଇ ଟାଇପ୍ର ଥିବ, ଠିକ୍ ଅଛି। କିନ୍ତୁ ହୁମା ମନ୍ଦିରର ଆକୃତିଟା ଆମର ସେପ୍ ହେଉଛି ବକ୍ରାକୃତି, ଏଇ ଟାଇପ୍ର, ଠିକ୍ ଅଛି। ଯେଉଁଟାକି ଆକୃତି ହେଉଛି ବକ୍ରାକୃତି ବା ତ୍ରିଭୁଜ ଟାଇପ୍, ମାନେ ଟିକେ ବଙ୍କା ଆଉ। କ୍ଲିଅର? ତ ଫ୍ରେଣ୍ଡସ୍, ଏବେ ଆମେ MCQ question discus କରିବା। Huma temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହୁମା ମନ୍ଦିର ଅବସ୍ଥିତ? କହିଲି ଆପଣଙ୍କୁ ଥିଓରିଟିକାଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବଲପୁରରେ ଆମର ହୁମା ମନ୍ଦିର। ଦେଖିପାରୁଛନ୍ତି ଆପଣ, ମୁଁ ଫଟୋ ଲଗେଇଛି, ହୁମା ମନ୍ଦିରର ଟେମ୍ପଲଟା ଏଇ ଟାଇପ୍ର। କ୍ଲିଅର? କ୍ଲିଅର। ଚାଲନ୍ତୁ ଦେଖିବା next question. Tara Tarini temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାରା ତାରିଣୀ ମନ୍ଦିର ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଆପଣମାନେ ଗଞ୍ଜାମ ଯଦି ଯାଇଥିବେ, ଦେଖିଥିବେ, ଗଞ୍ଜାମର ଫେମସ୍ ହେଉଛି ତାରା ତାରିଣୀ ଟେମ୍ପଲ୍। ଏଇ ଆମର ଗଞ୍ଜାମର ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ହେଉଛି ଆମର ଚୈତ୍ର ଯାତ୍ରା, ଠିକ୍ ଅଛି। ଚୈତ୍ର ଯାତ୍ରା ବା ଚୈତ୍ର ମେଳା ବୋଲି ବହୁତ ବଡ଼ ଫେଷ୍ଟିଭାଲ ଏଇଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shri Baladev Jiu temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବଳଦେବ ଜୀଉଙ୍କର ମନ୍ଦିର ଅବସ୍ଥିତ? ଆପଣ ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର କ'ଣ ହେବ, ଏ, ବି, ସି, ଡି, ଯେଉଁଟା ବି ସଠିକ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା next question. Baba Gorakhnath temple is located in which district of Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଗତସିଂହପୁର ଜିଲ୍ଲାରେ ପୂଜା ପାଉଛନ୍ତି ବାବା ଗୋରେଖନାଥ। ବହୁତ ଫେମସ୍ ଟେମ୍ପୁଲ ଆମର ଓଡ଼ିଶାର ଗୋରେଖନାଥ ମନ୍ଦିର। ଆପଣମାନେ ଯାଇଥିବେ ଯଦି ଦେଖିଥିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମା Sarala temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମା ଶାରଳା ପୂଜା ପାଉଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଗତସିଂହପୁର ଜିଲ୍ଲାରେ ପୂଜା ପାଉଛନ୍ତି ମା ଶାରଳା। ଝଙ୍କଡ଼ ବାସିନୀ ବୋଲି ମା ଶାରଳା ମଧ୍ୟ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Khirachora Gopinath temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱରରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rajarani temple is located in which district of Odisha? Rajarani ମନ୍ଦିର କହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ରେ, which district ପଚାରିଛି। ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟ ପଚାରିଲା ରାଜାରାଣୀ ଟେମ୍ପଲ୍, ଠିକ୍ ଅଛି। ଅପସନ୍ରେ ନାହିଁ। ଡିଷ୍ଟ୍ରିକ୍ଟ ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରାଜାରାଣୀ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ ନାହିଁ, ତାହେଲେ ଆନ୍ସର୍ ଆପଣ ଅପସନ୍ ଡି କହିପାରିବେ, ଭୁବନେଶ୍ୱରରେ ଅବସ୍ଥିତ, ଠିକ୍ ଅଛି। ଅପସନ୍କୁ ଦେଖିବେ, ଡିଷ୍ଟ୍ରିକ୍ଟ ପଚାରିଛି କି ସିଟି ପଚାରିଛି। କ୍ଲିଅର? ଚାଲନ୍ତୁ ଦେଖିବା next question. ମା Cuttack Chandi temple is located in which district of Odisha? Cuttack Chandi ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ସି, କଟକରେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ମା କଟକ ଚଣ୍ଡୀ ମନ୍ଦିର ଆମର କଟକରେ ଅବସ୍ଥିତ। କ୍ଲିଅର?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆଣିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଭିଡ଼ିଓରେ କିଛି ମିଷ୍ଟେକ୍ ରହିଯାଇଥିବ, ସାନ ଭାଇ ଆଉ ବଡ଼ ଭାଇ ଭାବିକି କ୍ଷମା କରିଦେବେ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଚାପ୍ଟରରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।